ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଖୁସି ଖବର। 2023 ଏବଂ 2024ର ବଜେଟ୍ ଅଧିବେଶନର ନିର୍ଣ୍ଣୟ ହୋଇସାରିଛି ଏବଂ ନିର୍ଣ୍ଣୟ ହୋଇଛି ଯେ 2023ରୁ 2024 ବଜେଟ୍ ପାସ୍ କରାଯାଇଛି ଏବଂ ଲିଷ୍ଟ ମଧ୍ୟ ଆସିସାରିଛି। ତେବେ ଜାଣିବା ମିଶନ ଶକ୍ତି ପାଇଁ କେତେ ଟଙ୍କା ରିଲିଜ୍ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ 2023ରୁ 2024 ଆର୍ଥିକ ବର୍ଷ ନିମନ୍ତେ 2,30,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ବିଧାନସଭା ଅନୁମୋଦନ ପାଇଁ ଉପସ୍ଥାପନା କରିଛନ୍ତି। ଏହି ଜନକଲ୍ୟାଣକାରୀ ବଜେଟରେ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଓ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି ବଜେଟ୍ ବିଗତ 2023ରୁ 2024 ଆର୍ଥିକ ବର୍ଷ ତୁଳନା ପ୍ରାୟ 15% ଅଧିକ ଅଟେ। ତେବେ ପୂର୍ବ ବର୍ଷମାନଙ୍କ ଭଳି 2023ରୁ 2024ରେ ବଜେଟକୁ ମଧ୍ୟ କୃଷି ବଜେଟ୍ ଓ ସାଧାରଣ ବଜେଟ୍ ଏହିପରି ଦୁଇ ଭାଗରେ ଉପସ୍ଥାପନ କରାଯାଇଛି। ତେବେ 2023ରୁ 2024ରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ 2554 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏନ୍ଆର୍ଏଲ୍ଏମ୍ ଅଧୀନରେ 996 କୋଟି ଟଙ୍କା ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଂଘକୁ 989 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 320 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସ ନିର୍ମାଣ ପାଇଁ 150 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ଛାଡ଼ ପାଇଁ 220 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାହା ସହ ଗୋଷ୍ଠୀ ସହାୟିକା କର୍ମଚାରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ ନିଆଯାଇଥିବା ବ୍ୟାଙ୍କ ଋଣ ଉପରେ ସୁଧ ରିହାତି ପ୍ରଦାନ କରାଯିବ। ଏଥିପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସେବା ସହ ଜଡ଼ିତ ହାଇସ୍କୁଲରେ ଉନ୍ନତମାନର ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 103 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଫୁଲ ଚାଷ ଓ ଛତୁ ଚାଷ ମିଶନ ସମେତ ପାଇଁ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଏବଂ ମିଶନ ଶକ୍ତି ପାଇଁ 783 କୋଟି ଟଙ୍କାର ବଜେଟ୍ ରିଲିଜ୍ କରାଯାଇଛି। ସେଥିମଧ୍ୟରୁ ବିପିଏଲ୍, ବିଏଲସି, ବିପିସି, ଏମ୍ବିକେ, ସିଆର୍ପି ସମସ୍ତଙ୍କର ଦରମା ବୃଦ୍ଧି ହୋଇଛି। ସେ ଘୋଷଣା ମଧ୍ୟ ଖୁବ୍ ଶୀଘ୍ର ହେବ। ତେବେ ମନେ ରଖନ୍ତୁ, ଆପଣମାନେ ଯଦି ସରକାର ସହ ଯୋଡ଼ି ହୋଇ ରହିବେ, ତାହେଲେ ଆପଣମାନେ ସବୁ ସୁବିଧାର ଲାଭ ଉଠାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।